କେଉଁଝର ଆନନ୍ଦପୁର ଘସିପୁରା ଅଞ୍ଚଳରେ ଡମ୍ପର ମଡ଼ାଇ ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ। ନଦୁଆ ଗାଁର ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ। ଅନ୍ୟ ଜଣଙ୍କୁ ମଡ଼ାଇବାକୁ ଉଦ୍ୟମ ବେଳେ ଆଗକୁ ଚାଲି ଆସିଥିଲେ ଉଭୟ। ଡମ୍ପର ଛାଡ଼ି ଫେରାର ଡ୍ରାଇଭର। ଘସିପୁରା ପୋଲିସର ତନାଘନା। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଡିସିପିଙ୍କୁ ଭେଟିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତ୍ୱରିତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏତଲା ପାଇଁ ଏ ଥାନାରୁ ସେ ଥାନାର ଦ୍ୱାରସ୍ଥ ହେଲେ ଛାତ୍ରୀ। ପୋଲିସ ରଖିନଥିଲା ଏତଲା। ଲଖନପୁର ଫ୍ଲାଏଆସ୍ ବିବାଦ ପ୍ରସଙ୍ଗରେ ମିଛ କହୁଛନ୍ତି ରାଜସ୍ୱ ମନ୍ତ୍ରୀ। ଜୁଲାଇ 12ରେ କମ୍ପାନୀକୁ ସ୍ଥାନ ମଞ୍ଜୁରୀ କରିଛନ୍ତି ସରକାର। ଅଯଥା ବିଜେଡି ଉପରେ ଲଦୁଛନ୍ତି ଦୋଷ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ବିଜେପି ପାଖରେ ନାହିଁ ସତକୁ ସ୍ୱୀକାର କରିବାର ସତସାହସ। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ପଛରେ ଥାଇ ଜାଲିଆତି। ଅନାସ୍ଥା ପ୍ରସ୍ତାବ ଭୋଟ ପୂର୍ବରୁ ବିଷ ପିଇଦେଲେ ସରପଞ୍ଚ। ବରଗଡ଼ ଜିଲ୍ଲା ପଦ୍ମପୁର ତାଲପାଲି ସରପଞ୍ଚ ଉର୍ମିଳା ସେଠ ମେଡିକାଲରେ ଭର୍ତ୍ତି। ଗୁରୁତର ଥିବା ସରପଞ୍ଚଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ଆସନ୍ତା 12 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ନିଆଯିବ ଭୋଟ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ରାତି ଅଧରେ ଇନଫୋସିଟି ଥାନା ଶ୍ରୀ ଗଣେଶ ବିହାରରେ ପଶି ବୁଲାଇଲେ କଳାକନା। ନେଇଗଲେ 20 ଭରି ସୁନା ଗହଣା ସହ ନଗଦ ଟଙ୍କା। ଘର ଝରକା ତାଡ଼ି ଭାଙ୍ଗିଲେ ଆଲମାରି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଜାରି। କାନାଡା ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣର ପ୍ରତିବାଦ। ନୂଆଦିଲ୍ଲୀ ସ୍ଥିତ କାନାଡା ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଆଗରେ ହିନ୍ଦୁ ଶିଖ ଗ୍ଲୋବାଲ ଫୋରମର ବଡ଼ ଧରଣର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବା ସହ ନାରାବାଜି। ଗତ 4 ତାରିଖର ହମଲାକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ିଥିଲା କୂଟନୈତିକ ଉତ୍ତେଜନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା। ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଗୁରୁତ୍ୱ। ସେପଟେ ଇସ୍ତାହାରରେ ମହା ଅଗାଡ଼ି ମେଣ୍ଟର 5 ସୂତ୍ରୀ ବିକାଶ ଯୋଜନା। ବେକାରଙ୍କୁ ମାସିକ 4000 ଟଙ୍କା ଭତ୍ତା, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ବୀମା ଓ ମାଗଣା ମେଡିସିନ। ସଂରକ୍ଷଣରେ ରଖାଯିବ 25% ସୀମା। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। 2 ଦିନ ଭିତରେ ତିନୋଟି ଏନକାଉଣ୍ଟର। ଶ୍ରୀନଗର, ହରୱାନ, କିସ୍ତୱାଡ଼ରେ ଚାଲିଛି ସୁରକ୍ଷାକର୍ମୀଙ୍କ ଅପରେସନ। ଦୁଇ ସୁରକ୍ଷାକର୍ମୀ ଆହତ। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବାକୁ ଧରପଗଡ଼। ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ଆର୍ମି ଚିଫ୍।